ଜିଲ୍ଲାବାସୀଙ୍କ ପ୍ରତି ବୃଦ୍ଧି ପାଇଥିବା ସରକାରୀ ଉଦାସୀନତା ଓ ପ୍ରଶାସନିକ ଅବହେଳା ଦିନକୁ ଦିନ ଅସହାୟ ହୋଇପଡ଼ିଥିବା ବେଳେ ଆଗାମୀ ଦିନରେ ଏହାକୁ ପ୍ରସଙ୍ଗ ସହ ଜନସାଧାରଣଙ୍କୁ ଜିଲ୍ଲା କଂଗ୍ରେସ ସଚେତନ କରିବ ବୋଲି ନୂଆବର୍ଷର ବନ୍ଧୁମିଳନରେ ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ରବିବାର ସ୍ଥାନୀୟ କଂଗ୍ରେସ କାର୍ଯ୍ୟାଳୟରେ ଦଳୀୟ ବୈଠକ ଓ ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ସମେତ ପିସିସି ମୁଖପାତ୍ର ସୁଦର୍ଶନ ଦାସ, ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, ନୀଳଗିରିର ରାଣୀ ମନୋଜା ମଞ୍ଜରୀ ଦେବୀ, ମମତା କୁଣ୍ଡୁ ପ୍ରମୁଖ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଜିଲ୍ଲାରେ ପରିଚାଳିତ ପ୍ରଶାସନିକ ଦଳର ମନମୁଖୀ କାର୍ଯ୍ୟଧାରା ଓ କାର୍ଯ୍ୟକାରୀ ବିଭିନ୍ନ ଯୋଜନା ଆଳରେ ଜନସାଧାରଣଙ୍କୁ କିପରି ଭୁଆଁ ବୁଲାଯାଉଛି, ସେ ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲାର କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ଓ ନିୟୋଜନ ସମସ୍ତ ପ୍ରତିଟି କ୍ଷେତ୍ର ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ବିଜେଡି ସରକାର କେବଳ ଭୋଟ ରାଜନୀତିକୁ ଗୁରୁତ୍ୱ ଦେଇ ଚାଲିଛନ୍ତି ବୋଲି କଂଗ୍ରେସ କର୍ମକର୍ତ୍ତାମାନେ ଆରୋପ ଉଠାଇଛନ୍ତି। ସେହିପରି କଂଗ୍ରେସ ସରକାରଙ୍କର ଅମଳରେ ବାଲେଶ୍ୱରରେ ପ୍ରତିଷ୍ଠା ହୋଇଥିବା ବହୁ ଶିଳ୍ପାନୁଷ୍ଠାନ ଏବେ ରୁଗ୍ଣ ସ୍ଥିତିରେ ପହଞ୍ଚିବା ସହିତ ବନ୍ଦ ମଧ୍ୟ ହୋଇଯାଇଛି। କର୍ମଚାରୀ ଏବେ ଜୀବିକା ହରାଇ ଆର୍ଥିକ ଅନଟନରେ ଜୀବନ କଟାଉଛନ୍ତି। ସେହିଭଳି ଭୂମିହୀନ ପରିବାରକୁ ଘରଡିହ ପାଇଁ ଜମି ପ୍ରଦାନ, ବାଲିଆପାଳ 6 ପଞ୍ଚାୟତର 60,000 ଲୋକଙ୍କର ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ଓ ପେଟ୍ରୋକେମିକାଲ ଶିଳ୍ପାନୁଷ୍ଠାନର ସ୍ଥାନାନ୍ତର, ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ ପାଇଁ କଂଗ୍ରେସ ଆଗାମୀ ଦିନରେ ଆନ୍ଦୋଳନମୁଖୀ ହେବ ବୋଲି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି। ବିଶେଷ କରି ସରକାରୀ ବିଫଳତାକୁ ନେଇ ଜନସାଧାରଣଙ୍କୁ ସଚେତନ କରିବା ସହିତ ଆସନ୍ତା ପଞ୍ଚାୟତ ଓ ପୌର ନିର୍ବାଚନରେ ରଣକୌଶଳ ଭାବେ ବ୍ୟବହାର କରିବ ବୋଲି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସୂଚନା ଦିଆଯାଇଥିଲା। ଏଥିରେ ବିଜୟ ନାୟକ, ପ୍ରତାପ ସେଠୀ, ଅର୍ଚ୍ଚନା ନନ୍ଦୀ, ପ୍ରଜ୍ଞା ପରମିତା ମହାନ୍ତି, ଗୌତମ ସାହୁ, ରଞ୍ଜନ ଦାସ, ଗୋପୀନାଥ ପାଢ଼ୀ, ଦେବଦତ୍ତ ଦାସ, ଜୀବନ ମହାପାତ୍ର, ସୌରଭ ବେହେରା, ସୁଧାଂଶୁ ଶେଖର ଜେନା, ନବପ୍ରସାଦ ଭୂୟାଁ, ପଶୁପତି ଉପାଧ୍ୟାୟ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ।
ହିଁ ପାଣି ଟିକେ ବର୍ଷା ହେଲେ ପାଣି ଜମି ଯାଉଛି। ତା ପାଇଁ କେହି କିଛି ମୁହଁ ଫିଟଉନାହାନ୍ତି। ଏଇ ପ୍ରଶାସନ ବ୍ରିଡ ସେମାନେ ମୂକ ସାକ୍ଷୀ ଏବଂ ବଧିର ହେଇଯାଇଛନ୍ତି।
ଧାନ ପାଚିଗଲାଣି, ହଳଦିଆ ପଡ଼ିଗଲାଣି, କିନ୍ତୁ ତାଙ୍କର ଟାଇମ୍ ଟର୍ନ ଆସୁନାହିଁ। ଏଇଟା କାହିଁକି ନା ଆପଣଙ୍କର ସେଠି ବିଜେଡି ସରକାର ଏବଂ ବିଜେପି ଏମଏଲଏ ଅଛନ୍ତି। ନାଇଁ, ଆମର ଏମଏଲଏ ହେଉଛନ୍ତି ବିଜେପିର ଆଉ ସରକାର ଅଛନ୍ତି ବିଜେଡିର, ଲୋକାଲ ସରକାର। ଏଠି ଆମେ ଦୁଇ ଜଣଙ୍କ ମଝିରେ ଆମ ଲୋକ ହନ୍ତସନ୍ତ ହେଉଛନ୍ତି। କଂଗ୍ରେସ ପାର୍ଟିର ଲୋକମାନେ ଯେଉଁମାନେ ଯାଉଛନ୍ତି ଗାଁକୁ, ତାଙ୍କୁ ଯେଉଁ ପ୍ରଶ୍ନ ସବୁ ପଚରା ଯାଉଛି, ମୁଁ ଆପଣଙ୍କ ମାଧ୍ୟମରେ କହୁଛି।
ଆଜି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା ନବବର୍ଷ ଉପଲକ୍ଷେ ବାଲେଶ୍ୱରବାସୀଙ୍କୁ ଅଶେଷ ଅଶେଷ ଅଭିନନ୍ଦନ, ଶୁଭେଚ୍ଛା। ନୂତନ ବର୍ଷ ବାଲେଶ୍ୱରବାସୀଙ୍କ ପାଇଁ, ଆପଣମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭଙ୍କରୀ ହେଉ, ଏହା ହିଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଏବଂ ବିଗତ 21 ମସିହାରେ କରୋନାର କରାଳ ଛାୟା ମଧ୍ୟରେ ବାଲେଶ୍ୱର ଲୋକଙ୍କର, ଜନସାଧାରଣଙ୍କ ମୌଳିକ ସମସ୍ୟାକୁ ନେଇ, ବିଜେଡ଼ି ବିଜେପିର ଅପାରଗତାକୁ ନେଇ କଂଗ୍ରେସ ଦଳ ବାରମ୍ବାର ରାଜରାସ୍ତାକୁ ଓହ୍ଲେଇଛି ଏବଂ ବିରୋଧୀ ଦଳର ଭୂମିକା ନିର୍ବାହ କରିଛି, ଲୋକମାନଙ୍କୁ ସଚେତନ କରିଛି। ଆପଣମାନଙ୍କ ସହଯୋଗ ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆଗାମୀ ନବବର୍ଷରେ ମଧ୍ୟ, 22 ମସିହାରେ ମଧ୍ୟ କଂଗ୍ରେସ ଦଳ ଲୋକମାନଙ୍କର ମୌଳିକ ସମସ୍ୟା, ସେ ଦରଦାମ ବୃଦ୍ଧି ହେଉ, ତୈଳ ଦର ବୃଦ୍ଧି ହେଉ, ବସ୍ତା ବାଲିଆପାଳରେ ଅନ୍ୟାୟ ଭାବରେ ଭିଟାମାଟି ଉଚ୍ଛେଦ କରି ପେଟ୍ରୋକେମିକାଲ୍ସ ଏବଂ ଷ୍ଟିଲ୍ ଆପଣଙ୍କର ବନ୍ଦର ସ୍ଥାପନ ହେଉ, ବିଭିନ୍ନ ସମସ୍ୟାକୁ ନେଇକି କଂଗ୍ରେସ ଦଳ 2022ରେ ସାଧାରଣ ଲୋକଙ୍କ ପାଇଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଜୋରଦାର ଆନ୍ଦୋଳନ।
ଜିଲ୍ଲାବାସୀଙ୍କ ପାଇଁ ତୁରନ୍ତ କିଛି ପଦକ୍ଷେପ ନେବେ କି, ଯେଉଁ କ୍ରାଇମ୍ ବଢୁଛି?
ସବୁଠୁ ବଡ଼ ସମସ୍ୟା ଯେଉଁଟା ମୁଁ ମୋର ବକ୍ତବ୍ୟରେ ମଧ୍ୟ କହିସାରିଛି, ବାଲେଶ୍ୱର ଏକ ଶାନ୍ତ ନଗରୀରୁ ଏକ କ୍ରାଇମ୍ ନଗରୀରେ ପରିଣତ ହୋଇଯାଇଛି। ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ଦରକାର ଏବଂ ଏହା ବିରୁଦ୍ଧରେ ଆମେ ବିଗତ ଦିନରେ ମଧ୍ୟ ପ୍ରେସ୍ ମିଟ୍ କରିଥିଲୁ ଏବଂ ବିଗତ ଦିନରେ ମଧ୍ୟ ଆମେ ସ୍ୱର ଉତ୍ତୋଳନ କରିଛୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।